ହ୍ୟାଲୋ ବଚ୍ଚ, ନମସ୍କାର। ପାୱାର କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ। ଠିକ୍ ଅଛି, ଏହି ବହି ତୁମର ଅଛି, ନିଶ୍ଚୟ ଜାଣିଥିବ ଦଶମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ। ଆଜି ଆମେ ପଢ଼ିବା ଇତିହାସ, ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ। ଠିକ୍ ଅଛି, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଠିକ୍ ଅଛି ପିଲାମାନେ, ଧ୍ୟାନରେ ଶୁଣ ଓ ବୁଝିବାକୁ ଚେଷ୍ଟା କର। ଠିକ୍ ଅଛି, ଇତିହାସ ଅର୍ଥ କ'ଣ? ପୁରୁଣା କଥା। ତାହା କ'ଣ ବର୍ତ୍ତମାନ ନୁହଁ, ତାହା ହେଉଛି ପୁରୁଣା କଥା। ଠିକ୍ ଅଛି, ପୁରୁଣା କଥା, ତାହା କେତେ ପୁରୁଣା ଆମେ ଦେଖିବା ଆଉ ଆମକୁ ଜାଣିବା ପାଇଁ କ'ଣ ସୁଯୋଗ ମିଳିଛି, ଆମେ ପୁରୁଣା କ'ଣ ଜାଣିପାରିବା ଏଇ ଦଶମ ପାଠରେ। ଠିକ୍ ଅଛି, ଦଶମ ଶ୍ରେଣୀରେ ପୁରୁଣା ଜିନିଷରୁ ଆମେ ଶିଖିପାରିବା କ'ଣ। ଠିକ୍ ଅଛି, ଆମେ କ'ଣ ପୁରୁଣା କଥାରୁ ହିଁ ଆମେ ଶିଖିଥାଉ। ଠିକ୍ ଅଛି, ଯଦି ଅତୀତରେ ଯଦି କିଛି ଭୁଲ ହୋଇଥାଏ କୌଣସି କାରଣ ଯୋଗୁଁ, ତାହେଲେ ଆମେ କ'ଣ ସେଇ ଭୁଲକୁ ରୋକିପାରିବା। ସେଇ ଭୁଲକୁ ଯଦି ରୋକିବା, ସେଇ ଭୁଲର ପରିଣାମଟା କ'ଣ ଯାହା ଖରାପ ହେଇଛି, ଆମେ ଯଦି ଭୁଲକୁ ରୋକିଦେବା ତାର କ'ଣ ଖରାପ ପରିଣାମ ହେବ ନାହିଁ। କ'ଣ ହୋଇଛି ଇତିହାସରେ, ଏଠି କ'ଣ ଲେଖାଯାଇଛି ବା ଆମକୁ ବୁଝାଇବାକୁ ଚେଷ୍ଟା କରାଯାଇଛି, ଆମକୁ କୁହାଯାଇଛି ବା ଆମକୁ ଜଣାଇ ଦିଆଯାଇଛି ବା ଆମେ ଜାଣିବା। ଦେଖ, ଟିକେ ବୋର୍ ଲାଗୁଥିବ, କିନ୍ତୁ ଧୈର୍ଯ୍ୟରେ ଦେଖ, ତୁମମାନଙ୍କୁ ନିଶ୍ଚୟ ମଜା ଆସିବ। ଆଉ ପାଠର ମହତ୍ତ୍ୱ, ପାଠ କ'ଣ, ଜ୍ଞାନ କ'ଣ, କାହିଁକି ଆବଶ୍ୟକତା ରହିଛି, ତୁମେ ନିଶ୍ଚୟ ଜାଣିବାର ଜିଜ୍ଞାସା ଜାଗ୍ରତ ହେବ। ଗୋଟେ ଦିନ ତ ଜାଣିପାରିବନି, କିନ୍ତୁ ଜିଜ୍ଞାସା କ'ଣ ଜାଗ୍ରତ ହେବ। ଆଉ ଯଦି ଏ ଜିଜ୍ଞାସା ଦୀର୍ଘ ଦିନ ପାଇଁ ରହିଲା, ତାହେଲେ ତୁମେ ନିଜ ଜୀବନରେ ଉଚ୍ଚ ସ୍ଥାନରେ ପହଞ୍ଚି ପାରିବ। ଠିକ୍ ଅଛି, ସେ ଜ୍ଞାନ ବଳ ଜ୍ଞାନରେ ହେଉ କିମ୍ବା ଅର୍ଥରେ ହେଉ, ଜ୍ଞାନ ଥିଲେ ନିଜ ନିଶ୍ଚିତ ଅର୍ଥ ଆସିବ। ଠିକ୍ ଅଛି, ଏତିକି ରଖିଦେବା ଆଜିର ଲେକ୍ଚର, କିନ୍ତୁ ଆଜିର ପାଠକୁ ଷ୍ଟାର୍ଟ କରିବା ପିଲାମାନେ। ପ୍ରଥମ ଅଧ୍ୟାୟ, ଠିକ୍ ଅଛି, ପ୍ରଥମ ଅଧ୍ୟାୟ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ। ଠିକ୍ ଅଛି, ଭାରତୀୟ ଜାତୀୟ ଆନ୍ଦୋଳନ ତାହା ହେଉଛି କ'ଣ? ଭାରତ ବିଷୟରେ କଥା, ଆମ ଭାରତର କଥା। ଠିକ୍ ଅଛି, ଆନ୍ଦୋଳନ ମାନେ ଯଦି ଆମକୁ କିଛି ଭଲ ଲାଗିଲାନି, ତାହେଲେ ଆମେ କ'ଣ ଘରେ ଯଦି ଆମେ ଆମ ମନ ମୁତାବକ ରୋଷେଇ ହେଲା ନାହିଁ ବା କିଛି ଆମେ ଚାହୁଁଛନ୍ତି ତାହା ହେଲା ନାହିଁ, ତାହେଲେ ଆମେ ବିରୋଧ କରିବା ନାହିଁ, ଏହା କାହିଁକି ହେଲା ନାହିଁ, ଏହା ହେବା ଦରକାର ଥିଲା, ମୋ ଦରକାର ଏହା କାହିଁକି ରୋଷେଇ କଲନି ଆଜି, ମୋତେ ଏହା ଭଲ ଲାଗୁଥିଲା। ଠିକ୍ ଅଛି, ଛୋଟ କଥା ଟିକେ ବୁଝିପାରିବ, କିନ୍ତୁ ଆନ୍ଦୋଳନ ଅର୍ଥାତ୍ ତାହା ନୁହଁ। ଆନ୍ଦୋଳନ କ'ଣ ହେଉଛି ତୁମେମାନେ ଦେଖିଥିବ ବା ଶୁଣିଥିବ। କ'ଣ ଶୁଣିଥିବ ନା କ'ଣ ଟିଚର ମାନେ କ'ଣ ଦରମା ବଢ଼ାଇବା ପାଇଁ ଆନ୍ଦୋଳନ କରିଥିଲେ, କାରଣ ଏହା ଅଧିକ ପ୍ରସିଦ୍ଧ ହୋଇଥିଲା ଆମ ରାଜ୍ୟରେ। ଏକ୍ଜାମ୍ପଲ୍ ଦେବାର ଅର୍ଥ କ'ଣ? ଏହା ପ୍ରସିଦ୍ଧ ହୋଇଥିଲା, ଅଧିକ ଆନ୍ଦୋଳନ ହୋଇଥିଲା ଆମ ରାଜ୍ୟରେ। ଠିକ୍ ଅଛି, ଦ୍ୱିତୀୟରେ ଏବେ ବର୍ତ୍ତମାନ କ'ଣ ଚାଲିଛି? ବର୍ତ୍ତମାନ ପରିସ୍ଥିତିରେ କୃଷକ ଆନ୍ଦୋଳନ ଚାଲିଛି। ଠିକ୍ ଅଛି, ତୁମେ ଜାଣିନଥିବ, କିନ୍ତୁ ଯାହା କିଛି ଆନ୍ଦୋଳନ ହେଉଛି, ପ୍ରୋଟେଷ୍ଟ କରୁଛନ୍ତି ବା ସରକାରଙ୍କୁ ଦାବି କରୁଛନ୍ତି, କ'ଣ ମାଗୁଛନ୍ତି, ତାହା ହେଉଛି ଆନ୍ଦୋଳନ। ମାନେ ତାହା ସେମାନେ ସହମତ ନୁହେଁ, ସରକାର ବା ଯିଏ ଉଚ୍ଚ ସ୍ଥାନରେ ଅଛି ତାଙ୍କ ସହିତ କ'ଣ ତାଙ୍କ କଥାରେ ସେମାନେ କ'ଣ ସହମତ ନୁହେଁ। କେଉଁମାନେ? ଭାରତୀୟ ଲୋକମାନେ, ଭାରତର ଲୋକମାନେ। ଠିକ୍ ଅଛି, ସେ ସମୟରେ କ'ଣ ସମର୍ଥନ ନଥିଲେ ଭାରତୀୟ ଜାତୀୟ ଆନ୍ଦୋଳନ। ଆଉ ଏଇ ଆନ୍ଦୋଳନ କାହିଁକି ଥିଲା? କୌଣସି ଶିକ୍ଷା ପାଇଁ, ଅର୍ଥ ପାଇଁ ନୁହଁ, ବା କୃଷକ ପାଇଁ, କୃଷି ମାନେ ଆମ କ'ଣ ଜାତୀୟ ଆନ୍ଦୋଳନ, ମାନେ ଭାରତ, ସମ୍ପୂର୍ଣ୍ଣ ଭାରତବର୍ଷର ଆନ୍ଦୋଳନ, ଜାତୀୟ ଆନ୍ଦୋଳନ। ଠିକ୍ ଅଛି, ଭାରତୀୟ ଜାତୀୟ ଆନ୍ଦୋଳନ। ଆଉ ତାହା କ'ଣ କେଉଁ ପ୍ରକାର ଆନ୍ଦୋଳନ ହୋଇଥିଲା? କେବଳ କୌଣସି ରାଜ୍ୟ, ଯେପରିକି ଓଡ଼ିଶା ଆମ ରାଜ୍ୟ, ଆମ ରାଜ୍ୟରେ ଯାହା କିଛି ହୋଇଥାଏ କ'ଣ ଆମ ରାଜ୍ୟର ଆନ୍ଦୋଳନ କେବଳ ଆମ ରାଜ୍ୟକୁ ହିଁ ପ୍ରଭାବିତ କରିବ। ଆଉ କୌଣସି ଆନ୍ଧ୍ରପ୍ରଦେଶ ରାଜ୍ୟର, ତାହେଲେ କ'ଣ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଯଦି ଆନ୍ଦୋଳନ ହେଲା, ଆନ୍ଧ୍ରପ୍ରଦେଶର ରାଜ୍ୟ ସରକାରକୁ ସେମାନେ ଯଦି କିଛି ପ୍ରୋଟେଷ୍ଟ କରନ୍ତି, ତାହେଲେ ତାହା କ'ଣ ଆନ୍ଧ୍ରପ୍ରଦେଶକୁ ପ୍ରଭାବିତ କରିବ, କିନ୍ତୁ ସମଗ୍ର ଭାରତବର୍ଷର ଆନ୍ଦୋଳନ କୁହାଯିବ କି? କିନ୍ତୁ ସେତେବେଳେ ଏହା ନଥିଲା। ସେତେବେଳେ କ'ଣ ଥିଲା? ତା ଭାରତୀୟ ଜାତୀୟ ଆନ୍ଦୋଳନ ପୁରା ଭାରତବର୍ଷରେ, ସମଗ୍ର ଭାରତ ବର୍ଷରେ ଆଉ ବିଭିନ୍ନ ପ୍ରକାର ଆନ୍ଦୋଳନ, ବିଭିନ୍ନ ପ୍ରକାର ବିରୋଧରେ ଆନ୍ଦୋଳନ ସୃଷ୍ଟି ହୋଇଥିଲା। ଆଉ ସେଇ ଆନ୍ଦୋଳନରେ ଗାନ୍ଧୀଙ୍କ ଭୂମିକା ମହତ୍ଵ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଗାନ୍ଧୀ କିଏ? ଗାନ୍ଧୀ କିଏ? ଗାନ୍ଧୀ ହେଉଛି ଏକ ସରନେମ୍। ତାହା କ'ଣ ଗୋଟେ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କର ସରନେମ୍ କ'ଣ? ପଟ୍ଟନାୟକ। ସେପରି ଗାନ୍ଧୀ ଏକ ସରନେମ୍। ହେଲେ ସେ ଗାନ୍ଧୀ କିଏ? ତୁମେ ନିଶ୍ଚୟ ଜାଣିଛ, ସେ ହେଉଛନ୍ତି ବାପୁଜୀ, ଜାତିର ପିତା। ସେ କ'ଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଠିକ୍ ଅଛି। ହେଲେ ଗାନ୍ଧିଜୀଙ୍କ ଭୂମିକା କ'ଣ ଥିଲା ଏହି ଭାରତୀୟ ଜାତୀୟ ଆନ୍ଦୋଳନରେ? ବିଭିନ୍ନ ପ୍ରକାର ଜାତୀୟ ଆନ୍ଦୋଳନ ହୋଇଥିଲା। ଆଉ ଆମର ପ୍ରଥମ ଲକ୍ଷ୍ୟ କ'ଣ ଥିଲା? ପ୍ରଥମ ଲକ୍ଷ୍ୟ ଥିଲା ଆମ ଦେଶ ସ୍ୱାଧୀନତା ହେବ। ଆମ ଦେଶ ସ୍ୱାଧୀନତା ହେବ କିପରି? ଠିକ୍ ଅଛି। ପ୍ରଥମ ପାଠ କ'ଣ ହେଉଛି? ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଗାନ୍ଧିଜୀ ତ ଆନ୍ଦୋଳନ କରିଥିଲେ, ମାନେ ସ୍ୱାଧୀନତା ମିଳିବା ପର୍ଯ୍ୟନ୍ତ, କିନ୍ତୁ ତାଙ୍କର ଆବିର୍ଭାବ କିପରି ହୋଇଥିଲା, ସେ କେମିତି ଆନ୍ଦୋଳନକୁ ଆସିଥିଲେ? ସେ କ'ଣ ତା ଅର୍ଥ ନୁହେଁ ଯେ ତାଙ୍କୁ 8-9 ବର୍ଷ ହେଇଥିଲା ସେମାନେ ଆନ୍ଦୋଳନକୁ ପଳେଇ ଆସିଲେ, ସେମିତି ନୁହଁ। କିଛି ସମୟ ପରେ ତାଙ୍କୁ କ'ଣ ରିଏଲାଇଜ୍ ହେଇଥିବ ବା ତାଙ୍କୁ ଲାଗିଥିବ ମୋତେ କ'ଣ ଆମ ଦେଶ ପାଇଁ କିଛି କରିବାକୁ ପଡ଼ିବ, ଆଉ ସେ ମଧ୍ୟ ତାହା କରିଥିଲେ। ତୁମେ ନିଶ୍ଚୟ ଜାଣିପାରିବ, ଜାତିର ପିତା ମହାତ୍ମା ଗାନ୍ଧୀ। ଠିକ୍ ଅଛି। ହେଲେ କିପରି ଆବିର୍ଭାବ ହୋଇଥିଲେ, ସେ କିପରି ଆମର ଆନ୍ଦୋଳନକୁ ବା ଦେଶକୁ କ'ଣ ଆନ୍ଦୋଳନ ବିମୁଖ ବା ସ୍ୱାଧୀନତା ଆଡ଼କୁ ନେଇଥିଲେ, ତାଙ୍କର କିପରି ଆବିର୍ଭାବ ହୋଇଥିଲା, ସେ ପ୍ରଥମେ କିପରି ଏହାକୁ ଆସିଥିଲେ? ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଠିକ୍ ଅଛି, କିଛି ବୁଝିପାରିଥିବ। ପ୍ରଥମେ ଗାନ୍ଧିଜୀଙ୍କ ବିଷୟରେ, ମାନେ ଏହା କ'ଣ ଆତ୍ମକଥା ବିଷୟରେ ହେଇପାରେ, ଗାନ୍ଧିଜୀଙ୍କ ବିଷୟରେ। ଠିକ୍ ଅଛି, ଠିକ୍ ଅଛି। ହେଲେ ଏ ହେଉଛନ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଆଉ ସେ ଏଇ ଚିତ୍ର କେଉଁଥିର? ସେ ଯେତେବେଳେ ଆଫ୍ରିକାରେ ଥିଲେ। ଠିକ୍ ଅଛି। ଆଫ୍ରିକା କ'ଣ? ଆଫ୍ରିକା ହେଉଛି ଆମ ବିଶ୍ୱରେ ବା ପୃଥିବୀରେ 7ଟି ମହାଦେଶ ମଧ୍ୟରୁ ଅନ୍ୟତମ ଆଫ୍ରିକା। ଠିକ୍ ଅଛି। ଆମେ ରହୁଛନ୍ତି ଏସିଆରେ। ଠିକ୍ ଅଛି। ମୋହନ ଦାସ କରମଚାନ୍ଦ ଗାନ୍ଧୀ। ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ରହିଛି? ହେଲେ ପିଲାମାନେ, ପୃଥିବୀ ଇତିହାସ ପୃଷ୍ଠରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ହେଲେ ମୋହନ ଦାସ ମହାତ୍ମା ଗାନ୍ଧୀ ବା ଗାନ୍ଧିଜୀ ସେ ଆମ ଦେଶର ଥିଲେ, କିନ୍ତୁ ଅନ୍ୟ କୌଣସି ଦେଶର ସ୍ୱାଧୀନତା ସଂଗ୍ରାମୀ ବା ମହାପୁରୁଷଙ୍କ ନାମ ଜାଣିଛ କି? ଜାଣିଛ ତାହେଲେ ନିଶ୍ଚୟ କୁହ, ନିଶ୍ଚୟ କୁହ। ଠିକ୍ ଅଛି। ହେଲେ ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ କ'ଣ ଅନ୍ୟତମ। ସେ ମଧ୍ୟରୁ ମହାତ୍ମା ଗାନ୍ଧୀ ମଧ୍ୟ ଜଣେ। ଦକ୍ଷିଣ ଆଫ୍ରିକାରେ କ'ଣ ନେଲସନ୍ ମାଣ୍ଡେଲା, ଦକ୍ଷିଣ ଆଫ୍ରିକାର। ଠିକ୍ ଅଛି। ସେ ମଧ୍ୟ କ'ଣ ଜଣେ ବିଶିଷ୍ଟ ବ୍ୟକ୍ତି। ଠିକ୍ ଅଛି।
ବା ବୈଜ୍ଞାନିକ କହିପାରିବ, ଆଲବର୍ଟ ଆଇନଷ୍ଟାଇନ୍, ନିକୋଲା ତେସ୍ଲା। ଠିକ୍ ଅଛି। ସେ ମଧ୍ୟ ସେପରି ମଧ୍ୟ କ'ଣ ମହାତ୍ମା ଗାନ୍ଧୀ ଅନ୍ୟତମ। ଆମ ଦେଶରେ କ'ଣ ସ୍ୱାମୀ ବିବେକାନନ୍ଦ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ ସେହିପରି। ଠିକ୍ ଅଛି। ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ମହାତ୍ମା ଗାନ୍ଧୀ କ'ଣ ଅନ୍ୟତମ, ସେ ଭିତରୁ ଜଣେ, ସେ ମଧ୍ୟରୁ ଜଣେ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହେଁ, ଭାରତର ପୁରୁଣା କଥା, ଭାରତରେ ଯେଉଁ ଘଟଣା ଘଟିଛି ପୁରୁଣା କାଳରେ, ତାହା ହେଉଛି କ'ଣ ଭାରତ ଇତିହାସ। ହେଲେ ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସ ନୁହେଁ, କେବଳ ଭାରତ ଇତିହାସରେ ନୁହେଁ, ସେ ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ସେ ସମଗ୍ର ବିଶ୍ୱରେ ଜଣେ ଜନନାୟକ। ନାୟକ ମାନେ କ'ଣ ବୋଲେ ହିରୋ। ଠିକ୍ ଅଛି, ହିରୋ। ଜନନାୟକ ମାନେ ଲୋକମାନଙ୍କ ମଧ୍ୟରେ ସେ କ'ଣ ହିରୋ। ଠିକ୍ ଅଛି। ଗାନ୍ଧିଜୀ କ'ଣ ଜନ ଥିଲେ, କ'ଣ ଲୋକ ଥିଲେ ନା ନାହିଁ? ବା ଲୋକମାନଙ୍କ ମଧ୍ୟରେ ସେ କ'ଣ ହିରୋ ଥିଲେ, ଜନନାୟକ, ଜଣେ ଲିଡ଼ର, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ଆଉ ତୁମେମାନେ ମଧ୍ୟ ଜାଣିଥିବ ନିଶ୍ଚିତ, ଗାନ୍ଧିଜୀଙ୍କ ବିଷୟରେ କିଏ ବା ନ ଜାଣେ। ଠିକ୍ ଅଛି। ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଆଉ ମହାତ୍ମା ଗାନ୍ଧୀ କ'ଣ କିଛି ସମୟ ପରେ ଦେଖିବା କେବେ ସେ ଆସିଥିଲେ। ଠିକ୍ ଅଛି। ହେଲେ ଭାରତୀୟ ରାଜନୀତିରେ ଯେବେ ମହାତ୍ମା ଗାନ୍ଧୀ ପ୍ରବେଶ ହେଲେ, ତାପରେ କ'ଣ ହେଲା ନା ଭାରତୀୟ ସ୍ୱାଧୀନତା ସଂଗ୍ରାମରେ, ଭାରତୀୟ ସ୍ୱାଧୀନତା ସଂଗ୍ରାମ କ'ଣ, ଆମେ ଭାରତୀୟମାନେ ସ୍ୱାଧୀନତା ପାଇଁ ସଂଗ୍ରାମ କରୁଥିଲୁ, ଆନ୍ଦୋଳନ କରୁଥିଲୁ ବା ଲଢ଼େଇ କରୁଥିଲୁ, ସଂଘର୍ଷ କରୁଥିଲୁ, ସେହା ହେଉଛି ଭାରତୀୟ ସ୍ୱାଧୀନତା ସଂଗ୍ରାମ। ଆମେ ଯେଉଁ ସଂଗ୍ରାମ କରୁଥିଲୁ, ଠିକ୍ ଅଛି, ଆମ ପୂର୍ବପୁରୁଷମାନେ କରୁଥିଲେ, ଠିକ୍ ଅଛି, ସ୍ୱାଧୀନତା ପାଇଁ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ ଗାନ୍ଧିଜୀ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଆସିଲେ, ତାହେଲେ ତାପରେ କ'ଣ ହେଲା? ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ମାନେ ବହୁତ କିଛି ଦ୍ରୁତଗତି ହୋଇଥିଲା ଆଉ ମଜବୁତ ହୋଇଥିଲା। ଠିକ୍ ଅଛି। ସ୍ୱାଧୀନତା ସଂଗ୍ରାମ ମଜବୁତ ହୋଇଥିଲା, ଲୋକମାନଙ୍କ ମଧ୍ୟରେ କ'ଣ ଆନ୍ଦୋଳନର ବା ଗୋଟେ ସାହସ ଆସିଥିଲା। ଠିକ୍ ଅଛି। ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଏହି ମହାନ ପୁରୁଷଙ୍କ ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ପ୍ରଥମେ ଏଠି ମନେ ରଖିବାର ଜିନିଷ ଅଛି, ଗାନ୍ଧିଜୀଙ୍କ ପୁରା ନାମ କ'ଣ ଥିଲା? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ହେଲେ ଗାନ୍ଧିଜୀ ପିଲାମାନେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଗୁଜୁରାଟର ପୋରବନ୍ଦର। କେଉଁ ମସିହାରେ? 1869 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର 2ରେ। ଅକ୍ଟୋବର 2 ନିଶ୍ଚିତ ଜାଣିଥିବ, କିନ୍ତୁ ସେ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1869 ମସିହା। ମନେ ରଖିବା ନିହାତି ଆବଶ୍ୟକ, କାରଣ କୌଣସି ଏକ ମହାପୁରୁଷଙ୍କ ଜନ୍ମତିଥି ଆମେ ଯଦି ମନେ ରଖିବା, ତାହେଲେ ଆମକୁ କ'ଣ ତାଙ୍କ ବିଷୟରେ ଆଉ କିଛି ମଧ୍ୟ ତଥ୍ୟ ଆମେ ଜାଣିବାର କ'ଣ ଜିଜ୍ଞାସା ବଢ଼ିବ। ଠିକ୍ ଅଛି। ଆଉ ତାଙ୍କର ବିଚାର ମଧ୍ୟ ଆମକୁ ପ୍ରଭାବିତ କରିବ ବା ତାଙ୍କ ବିଚାର ମଧ୍ୟ ଜାଣିବାକୁ ଆମକୁ ଇଚ୍ଛା ହେବ। ଠିକ୍ ଅଛି। 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। 1882 ଆସିଥିଲା, ଆଉ ସେଇ ତାପରେ ସେ କ'ଣ କରିଥିଲେ? କସ୍ତୁରବାକୁ ବିବାହ କରିଥିଲେ। ଠିକ୍ ଅଛି। ଗୁଜୁରାଟ, ଗୁଜୁରାଟ କ'ଣ ପିଲାମାନେ ଜାଣିଛ? ନିଶ୍ଚିତ ଜାଣିଛ। ଗୁଜୁରାଟ ହେଉଛି ଭାରତର ଏକ ରାଜ୍ୟ। ଠିକ୍ ଅଛି। ଗୁଜୁରାଟରେ ଆମ ଭାରତର ପ୍ରଧାନମନ୍ତ୍ରୀ ସେ କେଉଁଠି, କେଉଁ ରାଜ୍ୟର? ଗୁଜୁରାଟ। ଠିକ୍ ଅଛି। ହେଲେ ସେ ଗାନ୍ଧିଜୀ କେଉଁଠି ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦର ନାମକ ଏକ ସ୍ଥାନରେ। ଠିକ୍ ଅଛି। ହେଲେ ପିଲାମାନେ, ତୁମେମାନେ କହିପାରିବ 1882, ଠିକ୍ ଅଛି, 1869। ଠିକ୍ ଅଛି, ଠିକ୍ ଅଛି। 13 ବର୍ଷ ବୟସରେ, ସେ 13 ବର୍ଷ ବୟସରେ କ'ଣ କରିଥିଲେ ପିଲାମାନେ? ବିବାହ କରିଥିଲେ। ଗାନ୍ଧିଜୀ କ'ଣ 13 ବର୍ଷ ବୟସରେ, କେବଳ 13 ବର୍ଷ ବୟସରେ ବିବାହ କରିଥିଲେ। କାହାକୁ ନା କସ୍ତୁରବାଙ୍କୁ। ଠିକ୍ ଅଛି। ପ୍ରଥମେ କ'ଣ ପିଲାମାନେ ରଖିବ, ମନେ ରଖିବ, ଗାନ୍ଧିଜୀଙ୍କ ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869 ମସିହା ଅକ୍ଟୋବର 2ରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଆଉ 13 ବର୍ଷ ବୟସରେ ବା 1869ରେ 13 ମିଶାଇଦେବ, 13 13 ମିଶାଇଦେବ, ଯାହାକି ଆସିବ 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ଠିକ୍ ଅଛି ପିଲାମାନେ, ଦେଖ, ଏହା ଦେଖ, ତୁମେ ଜାଣିଛ କି କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହିଥିଲେ ଏବଂ ବହୁ ଥର ବନ୍ଦୀ ହୋଇଥିଲେ। କେତେ ବଡ଼ କଥା ଦେଖିପାରୁଛ ପିଲାମାନେ, ଶୁଣିପାରୁଛ? ହେଲେ ତାଙ୍କ ସ୍ତ୍ରୀ କସ୍ତୁରବା ଗାନ୍ଧୀ ସେ କ'ଣ କରିଥିଲେ? ତାଙ୍କୁ ବା ବୋଲି ସମ୍ବୋଧନ କରାଯାଉଥିଲା। ଠିକ୍ ଅଛି, ସେଟା ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରାଯାଉଥିଲା। କିନ୍ତୁ ତାଙ୍କର ଉତ୍ସର୍ଗ ବା ତ୍ୟାଗ କ'ଣ ଥିଲା? ଜଣେ ମହିଳାର ତ୍ୟାଗ କ'ଣ ଥିଲା? ତାଙ୍କ ତ୍ୟାଗ କ'ଣ ଥିଲା ନା ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପର, ମାନେ ସେମାନେ ଗାନ୍ଧିଜୀ ଯେଉଁ ରାଜନୈତିକ କାର୍ଯ୍ୟକଳାପରେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ କ'ଣ କରୁଥିଲେ, ଯାହା କିଛି ଯୋଗଦାନ କରୁଥିଲେ ବା ଯାହା କିଛି କାର୍ଯ୍ୟକଳାପ କରୁଥିଲେ, ସେଠି ସବୁଥିରେ ସବୁ ଜାଗାରେ କ'ଣ କସ୍ତୁରବା ତାଙ୍କ ସହିତ ରହୁଥିଲେ ଆଉ ତାଙ୍କର ସହଯୋଗ କରୁଥିଲେ। ତା ଅର୍ଥ କ'ଣ? ଗାନ୍ଧିଜୀଙ୍କ ସଫଳତା ବା ଗାନ୍ଧିଜୀଙ୍କ କର୍ମରେ, କର୍ମମୟ ଜୀବନରେ ବା କାର୍ଯ୍ୟକଳାପରେ କସ୍ତୁରବା ଗାନ୍ଧୀଙ୍କ ମଧ୍ୟ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ଗାନ୍ଧିଜୀଙ୍କ ଭୂମିକା କ'ଣ ଆମ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଗୁରୁତ୍ୱପୂର୍ଣ୍ଣ। ତାର ଅର୍ଥ ହେଉଛି କସ୍ତୁରବା ଗାନ୍ଧୀଙ୍କ ମଧ୍ୟ ଆମ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ସେ ହେଉଛନ୍ତି ଗାନ୍ଧିଜୀଙ୍କ ସ୍ତ୍ରୀ। ଠିକ୍ ଅଛି। ଏବଂ ବହୁଥର ବନ୍ଦୀ ହୋଇଥିଲେ, ଏହା ତାହାଠୁ ମଧ୍ୟ ବଡ଼ କଥା। ସେ ମଧ୍ୟ କ'ଣ ଜେଲ୍ ଯାଇଥିଲେ, କେତେ ବଡ଼ କଥା ଭାବିପାରୁଛ? ଠିକ୍ ଅଛି। 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। ହେଲେ ପିଲାମାନେ କ'ଣ ହେଇଛି, 13 ବର୍ଷ ବୟସରେ ସେ ବାହା ହେଇଗଲେ। ଠିକ୍ ଅଛି, ଆଗେ କ'ଣ ଶୀଘ୍ର ବାହା ହୋଇଯାଇଥିଲେ। ହେଲେ ବାହା ହେଲା ପରେ କ'ଣ ହେଇଥିଲା? ତାପରେ ସେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ, ମାନେ ଲ ବା ଆଇନ। ଠିକ୍ ଅଛି। ବାହା ହେବା ପରେ ସେ ଆଇନ ପଢ଼ିବାକୁ ଯାଉଥିଲେ। କିନ୍ତୁ ଏବେ ତୁମେମାନେ ଶୁଣିଛ କି କେବେ ବାହା ହେବା ପରେ କିଏ ପଢ଼ୁଛି? ଠିକ୍ ଅଛି। କିନ୍ତୁ ଗାନ୍ଧିଜୀ ତୁମେମାନେ ଶୁଣିପାର ଏବେ ଶୁଣୁନଥିବ, କିନ୍ତୁ ସେ ମଧ୍ୟ କ'ଣ ଶୀଘ୍ର ବାହା ହେଇଯାଇଥିଲେ, ଏଇଟା ମଧ୍ୟ ଠିକ୍ ଅଛି। ହେଲା, 1888, 1869 କ'ଣ 1882 ହେଉଛି 13 ବର୍ଷ, 13 ବର୍ଷରେ ବାହା ହେଲେ, 82 6 88, ହେଲେ 13 6 କେତେ? 19। 19 ବର୍ଷ ବୟସରେ ଯେତେବେଳେ ତାଙ୍କୁ ହେଲା, ସେ କେଉଁଠାକୁ ଗଲେ ପିଲାମାନେ? ସେ ଗଲେ ଇଂଲଣ୍ଡ। ସେ କେଉଁଠାକୁ ଗଲେ ପିଲେ? ଇଂଲଣ୍ଡ ଗଲେ। ଆଉ କାହିଁକି ଗଲେ ନା ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। ଓକିଲାତି ପଢ଼ିବା ପାଇଁ କ'ଣ ଇଂଲଣ୍ଡ ଯାତ୍ରା କଲେ। ହେଲେ 1888 ମସିହାରେ କ'ଣ ହେଇଥିଲା ତୁମମାନଙ୍କୁ କହିଦେଉଛି। ସେତେବେଳେ ଆମ ଦେଶ ଇଂରେଜ ଶାସନରେ ବା ଇଂରେଜଙ୍କ କବଳରେ ପୂର୍ଣ୍ଣତଃ ପରାଧୀନ ହୋଇଥିଲା, ମାନେ ସମ୍ପୂର୍ଣ୍ଣ ପରାଧୀନ ଆମ ଦେଶ ହୋଇଯାଇଥିଲା, ପୁରା ଇଂରେଜ କବଳରେ ରହିଯାଇଥିଲା। ବା ଇଂରେଜମାନେ ଆମ ଦେଶକୁ ଏବେ କେମିତି ସମ୍ବିଧାନ ବା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଆମ ଦେଶ ସଂସଦ, ରାଜ୍ୟସଭା, ଲୋକସଭା ଆମ ଦେଶକୁ ଚଳାଉଛନ୍ତି, ବା ବ୍ୟୁରୋକ୍ରାଟ୍ସ, ଜିଲ୍ଲାପାଳ, ଠିକ୍ ଅଛି, IPS ଯେପରି ଦେଶ ଆମକୁ ଚଳାଉଛନ୍ତି, ସେତେବେଳେ କ'ଣ ବ୍ରିଟିଶ ମାନେ ଇଂଲଣ୍ଡର ଲୋକମାନେ ଆମ ଦେଶ ଚଳାଉଥିଲେ ବା ଶାସନ କରୁଥିଲେ। ଠିକ୍ ଅଛି। ହେଲେ 1888 ଅକ୍ଟୋବର ମାସରେ 19 ବର୍ଷ ବୟସରେ ସେ ଇଂଲଣ୍ଡ ଗଲେ ବାରିଷ୍ଟରୀ ପଢ଼ିବା ପାଇଁ। ତାହା 3 ବର୍ଷ ପରେ 22 ବର୍ଷ ତାଙ୍କୁ ହେଇଥିଲା, 1891 ଜୁନ୍ ମାସରେ ଆଇନ ଶିକ୍ଷା। ଆଉ ସେ କ'ଣ 3 ବର୍ଷ ପଢ଼ିଲେ। ସେ ଓକିଲାତି କ'ଣ କେତେ ବର୍ଷ ପଢ଼ିଲେ ପିଲାମାନେ? 3 ବର୍ଷ ପଢ଼ିଲେ। ଠିକ୍ ଅଛି। 21 ବର୍ଷରେ ଆସିଲେ। ଠିକ୍ ଅଛି। ଇଂଲଣ୍ଡ ଯାଇଥିଲେ। ତୁମମାନଙ୍କ ମଧ୍ୟରୁ କିଏ ଇଂଲଣ୍ଡ ଯିବ ବାରିଷ୍ଟର ପଢ଼ିବା ପାଇଁ? ଗାନ୍ଧିଜୀ କେବେ ଯାଇଥିଲେ ନା 1891, ଆଜକୁ ପ୍ରାୟ 130 ବର୍ଷ ତଳ। ଠିକ୍ ଅଛି। ସେ ଆଇନ ବାରିଷ୍ଟର ପଢ଼ି ଆସିଥିଲେ ଇଂଲଣ୍ଡକୁ ଯାଇ। ଠିକ୍ ଅଛି। 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତ ପରେ ସେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ଯଦି ଆସିଲେ ତାହେଲେ କ'ଣ ବ୍ୟବସାୟ କରିବାକୁ ପଡ଼ିବ, କେମିତି ଚଳିବେ ପାଠ ପଢ଼ିଦେଲେ? ଠିକ୍ ଅଛି। ରାଜକୋଟ ଆସିଲେ। ରାଜକୋଟ ପିଲାମାନେ କ'ଣ ଗୁଜୁରାଟରେ ଅଛି। ଆମ ଦେଶରେ କ'ଣ ଗୁଜୁରାଟ ରାଜ୍ୟରେ ରାଜକୋଟ ରହିଛି। ଆଉ ବମ୍ବେ, ମୁମ୍ବାଇ ମହାରାଷ୍ଟ୍ରରେ ଅଛି। ମୁମ୍ବାଇ ମହାରାଷ୍ଟ୍ର ରାଜଧାନୀ। ଠିକ୍ ଅଛି। ହେଲେ ସେ ଆସିଲେ ଆଇନ ବ୍ୟବସାୟ। ତୁମମାନଙ୍କର ମନରେ ପ୍ରଶ୍ନ ଉଠୁଥିବ, ଆଇନ ବ୍ୟବସାୟ କ'ଣ? ଧରାଯାଉ ମୁଁ ଓକିଲ ମନେ କରାଯାଉ, ତାହେଲେ ତୁମର ଯଦି କୌଣସି ଅସୁବିଧା ହେଇଛି, ତାହେଲେ ତୁମେମାନେ କ'ଣ କେସ୍ ଦେବ, ବା ଅନ୍ୟ କିଏ ଓକିଲ ଅଛି ତାକୁ କ'ଣ କେସ୍ ଦିଆଯାଏ, ସେ କେସ୍ ଲଢ଼େ। ବ୍ୟବସାୟ କ'ଣ? ଲଢ଼ିଲା। ବ୍ୟବସାୟ ଅର୍ଥ କ'ଣ? ବ୍ୟବସାୟ ଅର୍ଥ ଆଦାନ ପ୍ରଦାନ। ଠିକ୍ ଅଛି। କେସ୍ ଲଢ଼ିଲା, ହେଲେ ଗାନ୍ଧିଜୀଙ୍କୁ କ'ଣ ମିଳିଲା? ପଇସା ମିଳିଲା। ଠିକ୍ ଅଛି। ଗାନ୍ଧିଜୀ ଲୋକର କେସ୍ ଲଢ଼ିଲେ ଆଉ ତାଙ୍କୁ ତା ପ୍ରତିବଦଳରେ ପଇସା ମିଳିଲା। ଆଇନ ବ୍ୟବସାୟ। ଠିକ୍ ଅଛି। ମନରେ ପ୍ରଶ୍ନ ଉଠୁଥିବ, ଆଇନ ବ୍ୟବସାୟ କ'ଣ? ଏହା ହେଉଛି ବ୍ୟବସାୟ। ଏବେ ମଧ୍ୟ ହେଉଛି, ଅଧିକ ହେଉଛି, ଅଧିକ ପଇସା। କିନ୍ତୁ ଗାନ୍ଧିଜୀ ଏପରି ମୋ ବିଚାରରେ ପଇସା ନେଉନଥିବେ, ନହେଲେ ଦେଶ କେମିତି ସ୍ୱାଧୀନତା କଲେ ସେ? ଠିକ୍ ଅଛି। ଏକଲା କଲେନି, କିନ୍ତୁ ଯୋଗଦାନ ବହୁତ ରହିଛି। ଠିକ୍ ଅଛି। ବମ୍ବେରେ ଆଇନ ବ୍ୟବସାୟ କଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ସ୍ଥାନକୁ ଯାଇଥିଲେ। ଠିକ୍ ଅଛି। ଆଇନ ବ୍ୟବସାୟ କରୁଥିଲେ 22 ବର୍ଷରେ ସେ କ'ଣ? ଠିକ୍ ଅଛି। 22, ସରି, 19 13 13 6 19 91 18 3 19 3 22, ସରି, 22 ବର୍ଷରେ। ଠିକ୍ ଅଛି। 22 ବର୍ଷରେ ସେ କ'ଣ କଲେ? 11 9 2 22, 22 ବର୍ଷରେ ସେ ଆଇନ ବ୍ୟବସାୟ କରୁଥିଲେ, କେସ୍ ଲଢ଼ୁଥିଲେ। କେସ୍ ଯଦି ଲଢ଼ୁଥିଲେ ତାହେଲେ ବିଭିନ୍ନ ପ୍ରକାର ଲୋକ ଆସିବେ। ଦାଦା ଅବଦୁଲ୍ଲା ଜଣେ ମୁସଲମାନ ହେଲେ, ଦାଦା ଅବଦୁଲ୍ଲା କ'ଣ ଜଣେ ମୁସଲମାନ। ମୁସଲମାନ ମାନେ କ'ଣ? ଧର୍ମ, ଏକ ଧର୍ମ ହେଲା। ମୁସଲମାନ ବ୍ୟବସାୟୀଙ୍କ, ସେ ମୁସଲମାନ ହେଲେ ଦାଦା ଅବଦୁଲ୍ଲା କ'ଣ ଜଣେ ବ୍ୟବସାୟୀ, କୌଣସି ବ୍ୟବସାୟୀ ଆଉ, କିନ୍ତୁ ତାଙ୍କ ବ୍ୟବସାୟୀ ସେ ମାନେ ସେ କେଉଁ ପ୍ରକାର ବ୍ୟବସାୟ କରୁଥିଲେ ତାହା ଏଠି ଲେଖାଯାଏ ନାହିଁ ବା ତୁମକୁ ଜଣାଇବାକୁ, ତୁମେ ଜାଣିବା ଆବଶ୍ୟକ ନାହିଁ। ଠିକ୍ ଅଛି। ଯଦି ଚାହିଁବ ଜାଣିପାରିବ ଇଣ୍ଟରନେଟ୍ ମାଧ୍ୟମରେ, ଗୁଗଲ୍ ମାଧ୍ୟମରେ। ଠିକ୍ ଅଛି। ଭାରତୀୟ ମୁସଲମାନ ବ୍ୟବସାୟୀ ଦାଦା ଅବଦୁଲ୍ଲା କ'ଣ ଭାରତୀୟ, ଭାରତରେ ହିଁ ଗୋଟେ ମୁସଲମାନ ବ୍ୟବସାୟୀ ଜଣକ ଜଣେ ଆସିଲେ, ସେମାନେ କିଛି ନା କିଛି କରିଥିବେ ନା। ଦାଦା ଅବଦୁଲ୍ଲା ଜଣେ ଆସିଲେ, ସେ କ'ଣ ମୁସଲମାନ ଭାରତୀୟ ବ୍ୟବସାୟୀ ଜଣେ ବ୍ୟବସାୟୀଙ୍କ ଓକିଲ ରୂପେ ମୋକଦ୍ଦମା, ତାଙ୍କର ଜଣେ ମୋକଦ୍ଦମା ଲଢ଼ିବେ। କିଏ ଲଢ଼ିବେ? ଗାନ୍ଧିଜୀ ଲଢ଼ିବେ। ସେ ଦକ୍ଷିଣ ଆଫ୍ରିକାର ନାଟାଲ ସ୍ଥାନକୁ ଯାଇଥିଲେ। ଆଉ ସେ ଭାରତୀୟ ବ୍ୟବସାୟୀ ଦାଦା ଅବଦୁଲ୍ଲା କ'ଣ ମୋକଦ୍ଦମା ଲଢ଼ିବା, ଗାନ୍ଧିଜୀଙ୍କୁ ଡାକିଲେ, କହିଲେ ଆସ, କେଉଁଠିକି ଯିବା? ନା ଦକ୍ଷିଣ ଆଫ୍ରିକା ଆସ। ଭାରତରୁ ଯେଉଁ ବମ୍ବେରେ ରାଜକୋଟରେ ରହୁଥିଲେ, ତାଙ୍କୁ କହିଲେ କ'ଣ ଦକ୍ଷିଣ ଆଫ୍ରିକା ଆସ। କେତେ କେତେ ବର୍ଷ ହେଲା ପିଲାମାନେ ତାଙ୍କୁ? 22 ବର୍ଷ ହୋଇଥିଲା।
ଠିକ୍ ଅଛି। 1891, 1869ରେ ଜନ୍ମ ହେଲେ। 1882ରେ ସେ କସ୍ତୁରବାଙ୍କୁ ବାହା ହେଲେ 13 ବର୍ଷ ବୟସରେ। 1888ରେ ସେ କ'ଣ କଲେ? ଇଂଲଣ୍ଡ ଯାତ୍ରା କଲେ 19 ବର୍ଷରେ। ତା 3 ବର୍ଷ ପରେ କଲେ ସେ 1891ରେ କ'ଣ ଆସିଲେ, ବମ୍ବେ ରାଜକୋଟରେ ଆଇନ ବ୍ୟବସାୟ କଲେ। ଠିକ୍ ଅଛି। 22 ବର୍ଷ ହୋଇଥିଲା 1891ରେ। ସେ ଦକ୍ଷିଣ ଆଫ୍ରିକା ଗଲେ ଦାଦା ଅବଦୁଲ୍ଲାଙ୍କ ନିମନ୍ତ୍ରଣ କ୍ରମେ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଗଲେ। ଆଉ ଦକ୍ଷିଣ ଆଫ୍ରିକା କେଉଁ ଜାଗା? କେଉଁ ଜାଗା ତ ହେଇଥିବ, କେଉଁ ଜାଗା? ନାଟାଲ। ମନେ ରଖିବ, ନାଟାଲ। ଠିକ୍ ଅଛି। ଗାନ୍ଧିଜୀଙ୍କୁ ଦେଖ, ଦକ୍ଷିଣ ଆଫ୍ରିକାରେ କେମିତି ଦେଖାଯାଉଥିଲେ। ତୁମେମାନେ ନିଶ୍ଚୟ ଟିକେ ଆଶ୍ଚର୍ଯ୍ୟ ହେଇଥିବ, ବୁଢ଼ା ଦେଖାଯାଉଛନ୍ତି ଗାନ୍ଧିଜୀ, ମାନେ ଅର୍ଦ୍ଧନଗ୍ନ ଶରୀର, ଆଣ୍ଠୁରୁ ଉଚ୍ଚ କପଡ଼ା ପିନ୍ଧୁଥିଲେ ନା ବାଡ଼ି ଧରି, ସେପରି ଜ୍ୟାକେଟ୍ ପିନ୍ଧୁଥିଲେ। ଠିକ୍ ଅଛି। ଯଦି ଓକିଲ ରହିବେ ତାହେଲେ ଏପରି ହିଁ ପିନ୍ଧିବେ ନା ସେ ସମୟରେ। ଏହି ସମୟରେ କ'ଣ 22 ବର୍ଷ ବୟସରେ ମଧ୍ୟ ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଆସିନଥିଲେ। କେବେ ଆସିବେ? କେବେ ଆସିବେ? ଦେଖ, କେବେ ଆସିବେ। ହେଲେ କ'ଣ ହେଇଛି, ଦକ୍ଷିଣ ଆଫ୍ରିକା ନାଟାଲ ସ୍ଥାନକୁ ଗଲେ କାହାର ଆଦେଶ କ୍ରମେ? ଦାଦା ଅବଦୁଲ୍ଲା। ଠିକ୍ ଅଛି। ଡାକିଲେ ଭାରତୀୟ ମୁସଲମାନ ବ୍ୟବସାୟୀ କିଏ? ଦାଦା ଅବଦୁଲ୍ଲା। ଆସ ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାର କେଉଁ ଜାଗାକୁ ନା ନାଟାଲ ନାମକ ସ୍ଥାନକୁ ଆସ, ମୋର ମୋକଦ୍ଦମା ଲଢ଼ିବ। ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଶ୍ୱେତାଙ୍ଗ ଇଂରେଜମାନଙ୍କ, ଶ୍ୱେତାଙ୍ଗ, ଠିକ୍ ଅଛି। ଶ୍ୱେତାଙ୍ଗ କ'ଣ? ଶ୍ୱେତ ଅର୍ଥ ଧଳା, ଅଙ୍ଗ ଅର୍ଥ ଅଙ୍ଗ, ସବୁ ଅଙ୍ଗ, ଆମ ଶରୀର ଯାହା ଦେଖୁଛୁ କ'ଣ ଅଙ୍ଗ, ଶ୍ୱେତାଙ୍ଗ। ଆଉ ସବୁ ଅଙ୍ଗ କ'ଣ ହେଉଛି? ଧଳା। ସବୁ ଅଙ୍ଗ ମାନେ କ'ଣ ପିଲାମାନେ? ଶରୀର, ଆମ ଶରୀର କ'ଣ ହେଉଛି? ଧଳା। ଯେଉଁମାନଙ୍କ ଶରୀର ଧଳା ହେଉଛି ତା ସେମାନେ କ'ଣ ହେଉଛନ୍ତି? ଶ୍ୱେତାଙ୍ଗ। ଠିକ୍ ଅଛି। କୃଷ୍ଣାଙ୍ଗ ମାନେ କୃଷ୍ଣ ହେଉଛି କଳା, କୃଷ୍ଣର ଅର୍ଥ ହେଉଛି କଳା, ମନେ ରଖିବ। ଅଙ୍ଗ, ତାଙ୍କ ଶରୀର କ'ଣ ହେଉଛି? କଳା। ଠିକ୍ ଅଛି। ହେଲେ ଆମ ଭାରତୀୟମାନେ ଅଧିକ କ'ଣ କଳା। ଠିକ୍ ଅଛି। କାରଣ ଆମର ପାଣିପାଗ ସେହିପରି, ସେଥିପାଇଁ କଳା। ଠିକ୍ ଅଛି। ହେଲେ ଭାରତୀୟମାନେ କ'ଣ କଳା, ଆଉ ଦକ୍ଷିଣ ଆଫ୍ରିକାରେ କ'ଣ ହେଉଥିଲେ? ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଆଉ କେଉଁମାନେ ଅତ୍ୟାଚାର କରୁଥିଲେ ପିଲାମାନେ? ନା ଶ୍ୱେତାଙ୍ଗ ଇଂରେଜମାନେ। ଇଂରେଜମାନେ କ'ଣ ଅତ୍ୟାଚାର କରୁଥିଲେ। ଇଂରେଜମାନେ କ'ଣ? ଇଂରେଜ କିଏ? ଇଂରେଜ ହେଉଛନ୍ତି ୟୁରୋପ ମହାଦେଶର ରାଜା କହିପାର ବା ସେଇ ଦେଶର ଲୋକ କହିପାର ଇଂରେଜ। ସେମାନଙ୍କର ଭାଷା କ'ଣ? ଇଂଲିଶ। ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟ, ସେଇ ଯେଉଁ କଳା ଆଫ୍ରିକା, ଆଫ୍ରିକାରେ ବସବାସ କରୁଥିବା ଲୋକକୁ କ'ଣ କୁହାଯାଏ? ଆଫ୍ରିକୀୟ। କଳା ଆଫ୍ରିକୀୟ, ଠିକ୍ ଅଛି, ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ। ଆଉ ଦକ୍ଷିଣ ଆଫ୍ରିକାରେ କେଉଁମାନେ? ଭାରତୀୟମାନେ। ଭାରତୀୟମାନେ ମଧ୍ୟ କଳା। ଠିକ୍ ଅଛି। ସେଠି ଯେଉଁ କାମ କରୁଥିଲେ କ'ଣ, ସେମାନେ ଯେଉଁ କଳା ଥିଲେ ସେମାନଙ୍କ ଉପରେ ଅତ୍ୟାଚାର ହେଉଥିଲେ। ମାନେ ଭାରତୀୟର ମାନେ କଳା ଅର୍ଥ ନା ସମସ୍ତେ କଳା। ଠିକ୍ ଅଛି। କଳା କଳାର କିଛି ଏଠି ପ୍ରଶ୍ନ ଉଠୁନି। ପ୍ରଶ୍ନ ଏହା ଯେ ବା କହିବାର ତାତ୍ପର୍ଯ୍ୟ ଏହା ହେଉଛି ଯେ ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟମାନେ ଓ ଆଫ୍ରିକୀୟ କୃଷ୍ଣାଙ୍ଗ ଆଫ୍ରିକୀୟମାନେ ଇଂରେଜମାନଙ୍କ ଦ୍ୱାରା ଅତ୍ୟାଚାର ହେଉଥିଲେ। କାରଣ ଏମାନେ ଇଂରେଜମାନେ ଶତାଙ୍ଗ, ଏମାନେ ଧଳା, ମାନେ କଳାକୁ ଦେଖିଲେ ଏମାନଙ୍କୁ କ'ଣ ଲାଗୁଥିବ ଆଉ। ଠିକ୍ ଅଛି। ତୁମେମାନେ ମଧ୍ୟ କେଉଁମାନଙ୍କୁ ମଧ୍ୟ ଲାଗୁଥିବ, ଭଲ ଲାଗୁନଥିବ। ଏମିତି କେହି କେହି ଅଛନ୍ତି, ସମସ୍ତେ, କିନ୍ତୁ ଏପରି ହେବା ଉଚିତ ନୁହେଁ, କଳାକୁ ଦେଖିଲେ ଘୃଣା କରିବା। ଠିକ୍ ଅଛି। କଳା ହେଉଛି ଏକ ବର୍ଣ୍ଣ, ଦେହର ଏକ ବର୍ଣ୍ଣ। ଠିକ୍ ଅଛି। ତାଠୁ ଅଧିକ କିଛି ନାହିଁ। ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ବର୍ଣ୍ଣ ବୈଷମ୍ୟ ବର୍ଣ୍ଣ ପିଲାମାନେ କ'ଣ? ରଙ୍ଗ। ହେଲେ ବର୍ଣ୍ଣର କ'ଣ? ବର୍ଣ୍ଣର ଭେଦଭାବ। ବର୍ଣ୍ଣ ବୈଷମ୍ୟ କ'ଣ? ବର୍ଣ୍ଣର ଭେଦଭାବ। ବର୍ଣ୍ଣର ଭେଦଭାବ, ବର୍ଣ୍ଣର ପ୍ରକାର ପିଲାମାନେ କ'ଣ? ଶ୍ୱେତାଙ୍ଗ ଆଉ ଗୋଟିଏ କୃଷ୍ଣାଙ୍ଗ। କଳା ଲୋକ, ଗୋରା ଲୋକ, ଗୋରା ଲୋକ। ଶ୍ୱେତାଙ୍ଗ ପ୍ରଥମତଃ ଏବେ ପଏଣ୍ଟ ଆସ। ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କ'ଣ ହେଇଛି? କେଉଁମାନେ ଅତ୍ୟାଚାର ହେଉଥିଲେ ନା କୃଷ୍ଣାଙ୍ଗ ଆଫ୍ରିକା ଆଉ କ'ଣ ଦକ୍ଷିଣ ଆଫ୍ରିକା ରହୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ହେଲେ ଶ୍ୱେତାଙ୍ଗ ଇଂରେଜମାନେ ସେଠି ଶାସନ ମଧ୍ୟ କରୁଥିଲେ ଦକ୍ଷିଣ ଆଫ୍ରିକାରେ। ସେମାନେ କ'ଣ ଆଫ୍ରିକୀୟମାନେ ଅତ୍ୟାଚାର ହେଉଥିଲେ, ସ୍ପେଶାଲି କୃଷ୍ଣାଙ୍ଗ ଆଫ୍ରିକୀୟ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ। କେଉଁ ନୀତି ସେମାନେ ମାନେ କରିଥିଲେ? ବର୍ଣ୍ଣ ବୈଷମ୍ୟ। ସେ ନୀତି ଯୋଗୁଁ ଆଉ କ'ଣ ହେଉଥିଲା, ସମ୍ମୁଖୀନ ହେଉଥିଲେ? ଦେଖ, ଆଉ କ'ଣ କ'ଣ ଅସୁବିଧା ହେଉଥିଲା ସେମାନଙ୍କ? ଠିକ୍ ଅଛି ନା, କ'ଣ ହେଉଥିଲା ପିଲାମାନେ? ପ୍ରଥମେ ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ଆଉ ଯେତିକି ଭାରତୀୟମାନେ ଥିଲେ, ଭୋଟ ଦାନ ଅଧିକାର ନଥିଲା। ତୁମେମାନେ କହିପାରିବ, ମାନେ ପଚାରିପାରିବ, ଭୋଟ ଦାନ ଅଧିକାର ନଥିଲା, ଠିକ୍ ଅଛି, କେଉଁ ନୀତି ଯୋଗୁଁ? ନା ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ। ବର୍ଣ୍ଣ ବୈଷମ୍ୟ ନୀତିରେ ଏମାନେ କଳା ହେଇଥିବା ଯୋଗୁଁ। ବର୍ଣ୍ଣ ବୈଷମ୍ୟ ନୀତିରେ ରହିଛି ଯେ ଯେଉଁମାନେ କଳା ଏହିପରି ଏଥିରୁ ବଞ୍ଚିତ ରହିବେ, ମାନେ ଭୋଟ ଦେଉଛନ୍ତି, ଭୋଟ ଦେଇପାରିବେ ନାହିଁ। ଭୋଟ ଦେଲେ କ'ଣ ହେବ? ଠିକ୍ ଅଛି, ସେମାନେ କହିବ ଭୋଟ ଦେଲେ କ'ଣ ଦରକାର ଆମକୁ ଭୋଟ ଦେବା? ଠିକ୍ ଅଛି, ମୁଁ କହୁଛି, ଯଦି ଆମେ ଭୋଟ ନ ଦେବା, ଯଦି କୌଣସି ସମୁଦାୟ ବା କିଛି ଲୋକ ଯଦି ଭୋଟ ନ ଦେବେ, ସେମାନେ ନିଜ ଇଚ୍ଛାରେ ଶାସକ କେମିତି ବାଛିବେ? ସେମାନେ କ'ଣ ବାଛିପାରିବେ ନାହିଁ, ନିଜ ଇଚ୍ଛାରେ ବାଛିପାରିବେ ନାହିଁ। ତା ଅର୍ଥ କ'ଣ? ସେମାନେ ଶୋଷିତ ହିଁ ହେବେ। ଏହା ଉଚିତ ନଥିଲା। ଠିକ୍ ଅଛି। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଭୋଟଦାନ ଅଧିକାର ନଥିଲା, ଆଉ ସେମାନଙ୍କୁ ନାମ ପଞ୍ଜୀକରଣ କରି, ନାଁ କ'ଣ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। କେବଳ ସେମାନେ କ'ଣ ନାଁ ପଞ୍ଜୀକରଣ କରିଦେଲେ ନିର୍ବାଚନରେ, ଆଉ ତାଙ୍କୁ କ'ଣ ନିର୍ବାଚନ କର ଦେବାକୁ ପଡ଼ୁଥିଲା। ନିର୍ବାଚନ ଦେବାକୁ କର ମଧ୍ୟ କ'ଣ ଟଙ୍କା, ପଞ୍ଜୀକରଣ କରିବେ ଆଉ ଟଙ୍କା ଦେବେ, କିନ୍ତୁ ଭୋଟ ମଧ୍ୟ ଦେବେ ନାହିଁ। କେତେ ବଡ଼ ଅସୁବିଧା। ଠିକ୍ ଅଛି। ସେମାନଙ୍କ ବସତି ସ୍ଥାପନ ପାଇଁ ଜନକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ଆଉ କ'ଣ ପିଲାମାନେ କରାଯାଇଥିଲା? ସେମାନେ ରହିବା ପାଇଁ କୃଷ୍ଣାଙ୍ଗ ଆଫ୍ରିକୀୟ, କୃଷ୍ଣାଙ୍ଗ ଭାରତୀୟମାନେ ଜନ, ଠିକ୍ ଅଛି, ଜନକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। କେତେ ବଡ଼ ଦୁଃଖର କଥା! ମାନେ ସେମାନେ କଳା ବୋଲି ସେମାନଙ୍କୁ ଅସ୍ୱାସ୍ଥ୍ୟକର ପରିବେଶରେ ଛାଡ଼ିଦିଅ ଆଉ ଭୋଟ ଦିଅ ନାହିଁ। ତୁମେମାନେ ଭୋଟ ଦେବନି, ତୁମେ କଳା ହେଇଥିବାରୁ ତୁମେ ଭୋଟ ଦେବନି, ତୁମେ ଅସ୍ୱାସ୍ଥ୍ୟକର ପରିବେଶରେ ରହିବ। ଆଉ ତୁମେମାନେ ଯେଉଁ ପଞ୍ଜୀକରଣ କରାଯିବ ନିର୍ବାଚନରେ, ତାହାକୁ ମଧ୍ୟ ତୁମେ କର ମଧ୍ୟ ଦେବ, ଟଙ୍କା ମଧ୍ୟ ଦେବ, ଭୋଟ ଦେବନି ଆଉ ଅସ୍ୱାସ୍ଥ୍ୟକର ପରିବେଶରେ ରହିବ। କେଉଁ ନୀତି ନା ବର୍ଣ୍ଣ ବୈଷମ୍ୟ ନୀତି। କାହାର? ନା ଶ୍ୱେତାଙ୍ଗ ଇଂରେଜମାନଙ୍କ। ଠିକ୍ ଅଛି। ଗାନ୍ଧୀ ଯାଇଛନ୍ତି, ଏପରି ଅସୁବିଧା ହେଉଛି ବୋଲି ଗାନ୍ଧୀଜୀ ଯାଇଛନ୍ତି। କ'ଣ କ'ଣ ଅସୁବିଧା ହେଉଛି ଦେଖ, ହେଉଥିଲା। ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ। ରାତି 9ଟା ହେଇଗଲା, ବନ୍ଦ, ବାହାରକୁ ଆସିପାରିବ ନାହିଁ। ଅସ୍ୱାସ୍ଥ୍ୟକର ପରିବେଶରେ ରୁହ, ଭୋଟ ଦିଅନ, ନାମ ପଞ୍ଜୀକରଣ ପାଇଁ କର ଦିଅ, ରାତି 9ଟା ପରେ ଘରୁ ହେଲେ ବାହାରନ। ଠିକ୍ ଅଛି। ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ଜନସାଧାରଣ ମାନେ କ'ଣ? ଗୋରା। ଜନସାଧାରଣ ମାନେ କ'ଣ? ସେମାନଙ୍କୁ ଯଦି କୃଷ୍ଣାଙ୍ଗମାନଙ୍କୁ ଯଦି ଅଲଗା କରିଦେଲେ, ସେମାନଙ୍କୁ ଯଦି ଚାଲିବାକୁ ଦେଲନି, ଆଉ କିଏ ଚାଲୁଛି ସେଇ ରାସ୍ତାରେ?
କୃଷ୍ଣ, ସରି, ଶ୍ୱେତାଙ୍ଗ। ସେଇ ରାସ୍ତାରେ କୃଷ୍ଣାଙ୍ଗମାନେ ଚାଲିବାର ଅଧିକାର ନଥିଲା। ଚାଲିବନି, ଯଦି ଚାଲିଲ ମାଡ଼ ହେବ, ଜେଲ୍ ବା ତାର କ'ଣ ଦଣ୍ଡ ଥିବ। ଦେଖ, ଆଗକୁ ଅଛି। ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ରେଳଗାଡ଼ିର ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରିପାରିନଥିଲେ। ରେଳଗାଡ଼ିରେ କ'ଣ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରିପାରିନଥିଲେ। ପଛରେ ହିଁ ରୁହ, ଠିକ୍ ଅଛି। ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ପିଲାମାନେ, ସେଠାରେ ବାସ କରୁଛନ୍ତି କିଏ କିଏ ବାସ କରୁଛନ୍ତି ପିଲାମାନେ ଦକ୍ଷିଣ ଆଫ୍ରିକାରେ? ବ୍ୟବସାୟୀ, ଠିକ୍ ଅଛି, ବଣିକ। ବଣିକ କିଏ? ବଣିକ କିଏ କୁହ? ସୁନା ରୂପା, ଠିକ୍ ଅଛି। ସେ ହେଉଛି ଯେ ବ୍ୟାପାର କରେ, ସେ ହେଉଛି ବଣିକ, ଠିକ୍ ଅଛି। ଜାହାଜ ମାଲିକ ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ଆଉ ସେଠି କ'ଣ, ସେଠାରେ ଯେଉଁ ବସବାସ କରୁଥିବା ଭାରତୀୟମାନେ ରହୁଥିଲେ ନା, ମାନେ ଆଗେ କ'ଣ ଜାହାଜରେ ବୋଇତ ନା ଶୁଣିଥିବ, କିନ୍ତୁ ଜାହାଜ, ଠିକ୍ ଅଛି। ଜାହାଜରେ କ'ଣ କରୁଥିଲେ? ଯିବା ଆସିବା କରୁଥିଲେ। କିଏ ଚଲାଉଥିଲା? ବଣିକ ବେପାର କରୁଛି, ବ୍ୟବସାୟୀ, ସେଠାରେ ଯେଉଁ କିଛି ବ୍ୟବସାୟ କରୁଛନ୍ତି ହେଲା, କପଡ଼ା ବ୍ୟବସାୟ ହେଉ, ଫଳ ବ୍ୟବସାୟ ହେଉ, ଯେପରି ବ୍ୟବସାୟୀ, ବଣିକ, ଜାହାଜ ମାଲିକ। ଆଉ କ'ଣ ଜାହାଜ? ଜାହାଜ ମାନେ କ'ଣ? ଜଳ ଜାହାଜ। ସେ ଜଳ ଜାହାଜର ମାଲିକଙ୍କୁ ଭାରତୀୟମାନେ ଯିଏ ମାଲିକ ହେଇଛି ସେଇ ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଏମାନେ କ'ଣ ଭାରତୀୟ। ଆଉ ଶ୍ରମିକ ଯେଉଁମାନେ କାମ କରନ୍ତି ସେମାନଙ୍କୁ, ତା ଅର୍ଥ ଏମାନେ କ'ଣ ଭାରତୀୟମାନେ ଦକ୍ଷିଣ ଆଫ୍ରିକା ମଧ୍ୟ ଯାଉଥିଲେ। ଏବେ ସୁଦ୍ଧା ବିଭିନ୍ନ ଦେଶରେ ଆମ ଭାରତୀୟମାନେ ରହିଛନ୍ତି, ତୁମେମାନେ ଏହା ଜାଣିଥିବ। ଜାଣିନାହ, ଏହା ମନେ ରଖିବ ଯେ ସବୁ ଦେଶରେ ଭାରତୀୟମାନେ ରହିଛନ୍ତି, ଠିକ୍ ଅଛି। ଭାରତୀୟ ବଣିକ, ଭାରତ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ, ଆଉ ସେମାନେ କ'ଣ କହୁଥିଲେ? କୁଲି କହୁଥିଲେ, କୁଲି, ଆଉ ନୀଚ ଦୃଷ୍ଟିରେ ଦେଖୁଥିଲେ, ଯାହାକି ନିନ୍ଦନୀୟ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା। ହେଲେ ସେ ଗଲେ କେଉଁଠାକୁ ଗଲେ? ଓକିଲ ତ କଚେରୀକୁ ଯିବେ, ଆଇନ ଲଢ଼ିବେ ନା ନାଇଁ? ଯେଉଁ ଅନ୍ୟାୟ ହେଉଥିଲା, ସେ ଅନ୍ୟାୟ ବିରୁଦ୍ଧରେ କ'ଣ ସେମାନେ ଆଇନରେ ଲଢ଼ିବେ। କିଏ ଡାକିଥିଲେ ନା ଦାଦା ଅବଦୁଲ୍ଲା। ହେଲେ ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା। ଆଉ ସେଠି କ'ଣ କୁହାଯାଇଥିଲା? ତାଙ୍କ ଜଜ୍ କହିଥିବେ ନିଶ୍ଚିତ। କ'ଣ କହିଥିବେ? ତୁମର ପଗଡ଼ି କାଢ଼ି ନିଅ। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହେଉଥିଲେ। ସେ କ'ଣ ହେଲେ ଗାନ୍ଧୀ ଆମ ଦେଶରେ ସେଠି କ'ଣ ସମସ୍ୟା ସେଗୁଡ଼ାକ ରହୁଥିଲା, ଆଉ ଗାନ୍ଧିଜୀଙ୍କ ଯାଇଥିଲେ ଆଇନ ଲଢ଼ିଲେ ଏଇ ଯେଉଁ ସମସ୍ୟା ବିରୁଦ୍ଧରେ, ତାଙ୍କ ପ୍ରତି କ'ଣ ହେଇଥିଲା? ତାଙ୍କ ପ୍ରତି ମଧ୍ୟ ସେହିପରି ହେଇଥିଲା, କାରଣ ଗାନ୍ଧିଜୀ ମଧ୍ୟ କଳା ଥିଲେ, ଠିକ୍ ଅଛି। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହେଉଥିଲେ। ଆଉ ରାତି 9ଟା ପରେ ସେ ପାଦଚଲା ରାସ୍ତାରେ ଚାଲୁଥିଲେ, ପୋଲିସ ତାଙ୍କୁ ଆକ୍ରମଣ କରିଥିଲେ, ବାଡ଼େଇଥିବେ, ଠିକ୍ ଅଛି। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲା। ଏ ହୋଟେଲ ମାନେ କ'ଣ? ତୁମେ ଭାବୁଥିବ ଖାଇବା ହୋଟେଲ ଖାଉଛନ୍ତି ନା, ହୋଟେଲ ହେଉଛି ସେଠାରେ କ'ଣ ବସବାସ କରାଯାଏ ବା ରାତିରେ ଶୁଆଯାଏ, ରହିଥାଏ ଘର ଭଳି କ'ଣ ରହିଥାନ୍ତି ପଇସା ଦେଇ। ଦକ୍ଷିଣ ଆଫ୍ରିକାରେ କ'ଣ ହୋଟେଲରେ ତାଙ୍କୁ ମନା କଲେ, କୋଠରୀ ଦେବାକୁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲେ। ଗାନ୍ଧିଜୀ କ'ଣ, ଗାନ୍ଧିଜୀଙ୍କ ମାନେ ଅନୁଭୂତି କ'ଣ, ଗାନ୍ଧିଜୀଙ୍କ ଦ୍ୱାରା କ'ଣ କ'ଣ ହେଲା? ଗାନ୍ଧୀଜୀ ତ ମାନେ ସେଠି ଏହା ତ ଅନ୍ୟାୟ ହେଉଥିଲା, ଗାନ୍ଧିଜୀଙ୍କ ଉପରେ କ'ଣ ହୋଇଥିଲା ତାହା ଏଠି କୁହାଯାଇଛି। ହେଲେ ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବାକୁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲେ, ଯାଉଥିଲେ। ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ହେଲା, ତାଙ୍କ ସହିତ କିଏ ଯାଉଥିଲା? ଜଣେ ଧଳା ଲୋକ। ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ସେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ଜିନିଷପତ୍ର ଉକ୍ତ ରେଳ କୋଠରୀରୁ ଠେଲି ବାହାର କରାଯାଇଥିଲା। ତାଙ୍କେ ଅଭିଯୋଗ କରିବାରୁ ସେଇ ଶ୍ୱେତାଙ୍ଗ ଜଣକ କ'ଣ କରିଥିଲେ ନା, ରେଳଗାଡ଼ିର ଗାର୍ଡ଼ ଆଉ ପୋଲିସ ତାଙ୍କୁ କ'ଣ ଜିନିଷପତ୍ର ସହ ସେଇ ରେଳରୁ ଠେଲି ବାହାର କରିଦେଇଥିଲେ। ଠିକ୍ ଅଛି। ହେଲେ ତାପରେ କ'ଣ ହେଲା? ବାହାର କରିଦେଇଥିଲା। ହେଲେ ମାନେ ଅସୁବିଧା ହେଉଥିଲା। ଆଉ ଗାନ୍ଧିଜୀଙ୍କ ଉପରେ ମଧ୍ୟ ସେହିପରି ହେଲା। ତ ଗାନ୍ଧିଜୀଙ୍କ ମନରେ କ'ଣ, ସେ କେସ୍ ଲଢ଼ିବାକୁ ଯାଇଥିଲେ, କିନ୍ତୁ ଏହିପରି ତାଙ୍କୁ କ'ଣ ତାହା ବିଚଳିତ କରିଥିଲା ବା ଦୁଃଖ ଦେଇଥିଲା। ଏହା ଉଚିତ ନୁହେଁ। ତାଙ୍କୁ କେଉଁଠି ଅନୁଭୂତି ହୋଇଥିଲା ବା ରିଏଲାଇଜ୍ ହୋଇଥିଲା ବା ତାଙ୍କୁ ବୁଝିଥିଲେ ବା ସେ ଜାଣିଥିଲେ ଦକ୍ଷିଣ ଆଫ୍ରିକାରେ। ଠିକ୍ ଅଛି। ସେ କ'ଣ କଲେ? ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କ ମନରେ ବିଦ୍ରୋହୀ ଉଠିଥିଲା। ନିଶ୍ଚୟ ବିଦ୍ରୋହୀ ହେବ, କାରଣ ଯଦି ଅତ୍ୟାଚାର ହେଉଛି, ଅଧିକ ଅତ୍ୟାଚାର ହେଉଛି, ତାହେଲେ ନିଶ୍ଚୟ ବିଦ୍ରୋହ ଉଠିବ। ଠିକ୍ ଅଛି। ସେ କେଉଁ ପରିସ୍ଥିତିରେ ବିଦ୍ରୋହ ଉଠିଲା ଦେଖିଲା ତ ପିଲାମାନେ? ସେ କ'ଣ ଭାରତରୁ ଗଲେ, ବାରିଷ୍ଟର ପଢ଼ିବେ, ସେମାନେ କ'ଣ ଆଇନ ବ୍ୟବସାୟ ତ କରୁଥିଲେ ଆଇନ ଲଢ଼ିବା ପାଇଁ, କିନ୍ତୁ ସେଠି ଯେଉଁ ଅଧିକ ଅତ୍ୟାଚାର ହେଉଥିଲା, ସେ ଅତ୍ୟାଚାର ଦେଖି ତାଙ୍କ ମନରେ ବିଦ୍ରୋହ ହୋଇଥିଲା। ଆଉ ସେ ବିଦ୍ରୋହ ପରେ ସେ କ'ଣ କରିଥିଲେ ଦେଖିବା। ସେ କ'ଣ କରିଥିଲେ? ସେ ବହୁତ କିଛି କରିଥିଲେ। କ'ଣ କରିଥିଲେ? ଆମ ଦେଶକୁ ସ୍ୱାଧୀନତା କରିବାରେ ମହତ୍ତ୍ୱ ଭୂମିକା ରହିଛି। ତା ପୂର୍ବରୁ ସେ କେଉଁ ଜରିଆରେ ଆମକୁ ସ୍ୱାଧୀନତା ଦେଇଥିଲେ ଓ ସ୍ୱାଧୀନତା ଆମ ଦେଶ ପାଇଥିଲା ଦେଖିବା। ଆଉ ଦକ୍ଷିଣ ଆଫ୍ରିକାରୁ କିପରି ଭାରତକୁ ମାନେ ଭାରତରେ ମଧ୍ୟ ରୂପ ନେଇଥିଲା ସ୍ୱାଧୀନତା ସଂଗ୍ରାମର, ତାହା ମଧ୍ୟ ଦେଖିବା। ଆଉ ବିଦ୍ରୋହ ପରେ ଗାନ୍ଧିଜୀ କ'ଣ କରିଥିଲେ ତାହା ମଧ୍ୟ ଦେଖିବା। କେବେ ଦେଖିବା? ନେକ୍ସଟ କ୍ଲାସ୍ରେ ଦେଖିବା। ଠିକ୍ ଅଛି। ଆଜିର କ୍ଲାସ୍ ଏଠି ରଖିବା। ଜୟ ଭାରତ, ଜୟ ଓଡ଼ିଶା।